ସାମାଜିକ ଦୂରତ୍ୱ ଆଳରେ 144 ଧାରା ଜାରି କରିହେବନି, ଲାଗୁ କରିପାରିବେନି ଜିଲ୍ଲାପାଳ, ମାଜିଷ୍ଟ୍ରେଟ୍ କିମ୍ବା ପୋଲିସ କମିଶନର। ଗାଇଡଲାଇନ ଜାରି କଲା ରାଜ୍ୟ ସରକାରଙ୍କ ପକ୍ଷରୁ ଗଠିତ କମିଟି। ବିଦେଶରୁ ଫେରି ହୋମ୍ କ୍ୱାରେଣ୍ଟାଇନରେ ରହିଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହଙ୍କ ସମେତ ସପରିବାର। ଆମେରିକା ଗସ୍ତ ସାରି ରାଜାଙ୍କ ସହିତ ସପରିବାର 15ରେ ଫେରିଥିଲେ ଓଡ଼ିଶା। କରୋନା ମୁକାବିଲା ପାଇଁ ସରକାରଙ୍କ ପଦକ୍ଷେପ। ଏପ୍ରିଲରୁ ଜୁଲାଇ 4 ମାସର ଆଗୁଆ ଭତ୍ତା ବଣ୍ଟନ ପାଇଁ ଘୋଷଣା। ସେପଟେ 3 ମାସର ଆଗୁଆ ପିଡିଏସ୍ ସାମଗ୍ରୀ ଯୋଗାଇବାକୁ ଯୋଜନା ହେଉଥିବା କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କରୋନା ପାଇଁ ଆତଙ୍କିତ ନ ହେବାକୁ ପରାମର୍ଶ। ତେଜରାତି, କ୍ଷୀର, ଫଳ ଓ ପନିପରିବା ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ ବୋଲି କହିଲେ ପୋଲିସ କମିଶନର। ଶେଷ 14 ଦିନରେ ବାହାରକୁ ଯାଇଥିବା କମ୍ପାନୀଙ୍କୁ IT farm ମନା, କର୍ମଚାରୀଙ୍କୁ କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନ। ବଢ଼ିଲା ଆହାର କେନ୍ଦ୍ର ଖୋଲା ରହିବା ଅବଧି। ଦିନ 10ଟାରୁ 4ଟା ଯାଏଁ ଖୋଲା ରହିବ ଆହାର କେନ୍ଦ୍ର। କରୋନା ମୁକାବିଲା ପାଇଁ କେନ୍ଦ୍ର ବାହାରେ ରହିବ ହାତ ଧୋଇବା ବ୍ୟବସ୍ଥା। ଭିଡ଼ କମାଇବାକୁ ପଦକ୍ଷେପ। କରୋନା ସତର୍କତା ଭାବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 144 ଧାରା ଜାରି। ଜନଗହଳି ରୋକିବାକୁ ଜଗତସିଂହପୁର, ଭଦ୍ରକ, କନ୍ଧମାଳ ଓ ଗଜପତି ଜିଲ୍ଲାରେ ଲାଗୁ ହେଲା 144 ଧାରା। ପୁରୀ ଓ ଚନ୍ଦ୍ରଭାଗା ବେଳାଭୂମି ସହିତ ବିଭିନ୍ନ ଧର୍ମପୀଠରେ ବି କଟକଣା। ଭାରତରେ କରୋନା ଜନିତ ତୃତୀୟ ମୃତ୍ୟୁ। ମୁମ୍ବାଇରେ 64 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ସୂଚନା। କସ୍ତୁରବା ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଦୁବାଇ ଫେରନ୍ତା ବ୍ୟକ୍ତି। ଦେଶରେ 22 ବିଦେଶୀଙ୍କ ସମେତ ଆକ୍ରାନ୍ତଙ୍କ ସଂଖ୍ୟା 126କୁ ବୃଦ୍ଧି। କିଏ କେମିତି ପିନ୍ଧିବେ ମାସ୍କ? କାଶ, ଜ୍ୱର, ଥଣ୍ଡା ଆକ୍ରାନ୍ତ କିମ୍ବା ଶ୍ୱାସକ୍ରିୟାରେ କଷ୍ଟ ଥିଲେ ପିନ୍ଧନ୍ତୁ ମାସ୍କ। ସ୍ୱାସ୍ଥ୍ୟକର୍ମୀ ଓ ସନ୍ଦିଗ୍ଧଙ୍କ ପାଖରେ ଥିଲେ ବି ଲୋଡ଼ା। ସୁସ୍ଥ ବ୍ୟକ୍ତି ଆବଶ୍ୟକ ନଥିଲେ ମାସ୍କ ନ ପିନ୍ଧିବାକୁ ଡାକ୍ତରଙ୍କ ପରାମର୍ଶ। ଏବଂ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ନୌସେନାରେ ମହିଳା ଅଫିସରଙ୍କୁ ମିଳିବ ପୁରୁଷ ଅଫିସରଙ୍କ ଭଳି ସମାନ ଅଧିକାର। ମହିଳା ଅଧିକାରୀଙ୍କୁ ସ୍ଥାୟୀ କମିଶନ ନିଯୁକ୍ତି ସହିତ ଏସ୍ଏସ୍ସି କାର୍ଯ୍ୟକାଳକୁ 10ରୁ 14 ବର୍ଷକୁ ବୃଦ୍ଧି।